100 ପଟ ବଲଦ ଚରେଇ ପାରବୁ, ଗୋଟେ ଦାମୁର ଛୁଆକେ ନାଇଁ ପାରବୁ। ବୁଝିଲୁ? ସେ ହେଲା ମାନେ କି ଟ୍ରେନିଂ ଲାଗି ଦୌଡ଼ିବା ଆଉ ଦୌଡ଼ିବାର ଗୋଟେ ଅଲଗା ଷ୍ଟାଇଲ। ବୁଝିଲୁ କି ନାଇଁ? ଆମେ ଆଜ ଜାନିନ କୀର୍ତ୍ତନ କରୁଛୁ, ଏଇଟା ଆମେ ରିସ୍କ ନେଇଛୁ ଯୁଗି ପଲ୍ଲୀ କାମ ଚଲାବାର ଲାଗି ଆଇଛୁ, ଆମର ଭାଇମାନଙ୍କର ମନ ରଖବାର ଲାଗି। ଭାଇ, ତୁଇ ଯେତେ ଦୂରର କଳାକାର, ସେ ଭଳିଆ କଥାବାର୍ତ୍ତା କର। ଏଇଟା କେନ୍ତା ଏରିଆ ତୁଇ ଚିହ୍ନୁ ନୁହେଁ। ତୁଇ କେନ୍ କେନ୍ ବାଟେ କରି ଏତ୍କି ଦୂର ପଳେଇ ଆଇଛୁ, କାଲ ବାଟ ବନେଇକରି ଯାଇ ପାରବୁ କି ନିଜେ ପହଲା ଚିନ୍ତା କର। ବୋଲ ଭାଇ ପ୍ରେମ ସେ। ଏ ପିଲା, ଶୁଣ, ଟିକେ ଧ୍ୟାନ ଦେ, ଗୀତ ମାନେ ଆସବା। ଆରେ ଖିଚଡ଼ି କରି ଠକି ଠକି ତୁଇ କୀର୍ତ୍ତନ କରୁଛୁ। ବହି ପତର ନାଇଁ ପଢି କରି ନାଚି ଆଇଛୁ। ଏ ମୋର ଭାଇ, ତୁଇ ତ ଆମକୁ ଦେଖିଲେ ବାଲୁଛୁ, ଏଟାକେ ପର୍ରୁ ମାଖନ ବୋଲଛେ, ଦେଖୁଛୁ କେନ୍ତା ଦିଶୁଛେ ସୋନପୁରିଆ ରଜା ବାଗିର ଯେ। ହଁ। ହଁ। ମୂଷା ଭିଜି ଗଲେ ଯେନ୍ତା ଦିଶି ପୁତରି ଯେମିତି ଥିବ। କାଁ ବୋଲଛେ? ଏ ଆଜ ଭାସି ଗଲୁ ରେ, ଇଟା କାଣା କଲୁ ରେ, ଆଜ ଭାସି ଗଲୁ ରେ, ଏ ତତେ କେନ୍ତା ବୁଝାମି ଇ ଗୁଟେ କଥା କେ, ତତେ କେନ୍ତା ବୁଝାମି ଇ ଗୁଟେ କଥା କେ। ओ मेरे साथ जाना है तो ये याद रखना, बिना सोचे समझे कोई बात नहीं बोलना। ଏ ପିଲା, କାଁ ବୋଲଛେ? ଏ ଭାଇ, ତୁଇ ବର୍ଷେ କି 2 ବରଷ ଖଣ୍ଡେ କୀର୍ତ୍ତନ କରୁଛୁ, ଯଦି ଚଢ଼ା ଝୁରିର ମୁଣ୍ଡ ଲେଖିଆ ବାରି ପଡ଼ିଗଲା, ଝୁରି ଥାବେ ରହିଯାସି। କୀର୍ତ୍ତନର ମେନ୍ ଜିନିଷ କେନେ ଘୁ, ତାହେଲେ ଏତେ ବେଲେ ତୋତେ ବନ୍ଦ କରବାର ଲାଗି ପଡବା। ଆରେ ଛାଡ଼ି ଦେ, ଛାଡ଼ି ଦେ। କାଁ ବୋଲଛେ? ଆରେ ଚିକିନି କରି ओ मेरे साथ गाना है तो ये याद रखना, बिना सोचे समझे कोई बात नहीं बोलना। हाँ बोलते, अरे छाड़ी दे, छाड़ी दे।
ପାଉଛି। ଆରେ ମୂର୍ଖ, ଯଦି ବେଦ ପଢିଛୁ, ଯଦି ପୁରା ପଢିଛୁ ବୋଲେ ଆଜି ଆନ୍ସର ମାନେ ଠିକ ଠିକ ଦେ। ଆହା, ତୁମର ଆନ୍ସର ରିଟର୍ନ କରାଯାଇଥିଲା ଦକ୍ଷ ରକ୍ଷକେ ସନ୍ତୁଷ୍ଟ କରିବା ପାଇଁ। ଆହା, ବଳି ଦିଆଯାଇଥିଲା ଯେ ତୁମକୁ ବରୁଆ ହେଇଥିଲା ଯେ ତୁମେ ଆମକୁ ଲାତ ମାରିଥିଲ ଗୋଟେ ଭୁକା ପେଠି ବନେଇ କରି। ସେ ଗୋଟେ କଥାରେ ଅଛି ଯେ ଯେତେବେଳେ ଆଉ ଦୁର୍ଗା ପୂଜା ଚାଲିଛି, ଯେ ଭାଇକିଆ ଉପାସ ଚାଲିছে, ଯେ କଖାରୁ ବଳି ଦିଆଯାଏସନ୍, ଯେ ସେ କଖାରୁ ବଳିଟା ଆଉ କେହି ପ୍ରସାଦ ସେବନ ନାଇଁ କର। ଲେକିନ ଏଠୁ ଭୁକା ଟିକେ ପେଠିରେ ଯଦି ରକ୍ତଧାର ଦେମା, ତେଣୁ ସେ ପ୍ରସାଦ ସେମାନେ ସେବନ କରସନ୍। କାଁ ଲାଗି ସେବନ କରସନ୍?
କାଁ ଲାଗି ସେ କରାଯାଏ ସାର୍? କଖାରୁକେ ଯେନ୍ ବଲି ଦେସନ୍, ସେଟା କାଁ ଲାଗି ପ୍ରସାଦ କରିକି ନା ଖାଉନ୍?
ଓ ମକୁଟ ଯଦି ଆଜ୍ଞା ମୋର ଜ୍ୟେଷ୍ଠ ଭ୍ରାତା।
କିଛି ନାଇଁ ଜାନି, ଏଇଟା ସେ ଯୁଗି ପାଲି ଆଜ୍ଞା।
ହଁ।
କିଛି ନାଇଁ ଜାନି ବୁଠି।
ହଁ। ଏ ବାବା, ଖାଲି ବାଉନି ଚାଲିଛେ।
ବାଉନିବା, ଖାଲି ଲୋକକୁ ବାଉନିବା।
ହଁ।
ତୁଇ କେନ୍ତା ଦିଶୁଯିବ?
ହଁ, ହଁ।
କାଁ କୀର୍ତ୍ତନଟା କରୁଛୁ ତୁଇ?
ଏ 3 ନମ୍ବର ପ୍ଲେୟାରଟା ସରିଲା।
ସରିଲା।
ବରୁଆ ଝୁଲି ଝୁଲିଆ ପଳେଇଗଲା ତିନିଟା।
ତୋତେ ଯଦି ଏତେ ଝୁଲବାର କେ ମନ ଲାଗୁଛେ, ବଇଲ ଦିନ ଆଗୁ ଝୁଲବୁ।
ହଁ।
ଆନ୍ ତ ଆମେ ଛାତଟେ କେନ୍ତା ସହୁର ପୂଜା ଦେଖମି, କେନ୍ତା ତୋତେ ବରୁଆ ଆଇଛି ଯେ।
ଆରେ ବାବୁ, ହଁ, ଏଇଟା ସେ ମକୁଟ ଯଦି ଆଗା କୁର୍ସୀଟା କି ତାଲଟା କି ଚମ୍ପୁଟେ ଲଗାଇଛେ, କିନ୍ତୁ ଝୁଲି ଆସିଛେ। କେଡ଼େ କେଡ଼େ ସେ ଝୁଲନେ ବାଲା ଯେ ବାବୁ। ଆରେ ବାବୁ, କୀର୍ତ୍ତନ କେ କୀର୍ତ୍ତନ ଲେଖେନ୍ କରଲେ ଯାଇକିରି ହେବା। ଭକ୍ତ କହେ, ଭଲ ଲାଗେ ନା।
କେନ୍ତା ହେତା ବୋଲଛେ?
ଓହୋ। ତୁମରେ ବିନା ଭଲ ଲାଗେ ନା, ତୁମରେ ବିନା। ଭଲ ଲାଗେ ନା। ତୁମରେ ବିନା ଭଲ ଲାଗେ ନା। କାହାର ବିନା ଭଲ ନାଇଁ ଲାଗୁଛେ? କୃଷ୍ଣ ବିନା, କୃଷ୍ଣ ବିନା, ଆଜି କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା। କୃଷ୍ଣ ବିନା, କୃଷ୍ଣ ବିନା, ଆଜି କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ।
अरे पता है, पाकिस्तान के बक्सर जमीन पर तेरे जिस तरह बाप के साथ जन्म लिया।
बाप के साथ जन्म लिया।
शुक्र है कि मेहमान है तू मेरी, इसलिए मैं तुझको छोड़ दिया।
छोड़ दिया।
नहीं तो लात घूसों की मशीन पर डाल कर पीस पीस कर कीमा बना डालता।
बना डालता।
चाचा मेरा हिंदुस्तान से डॉन नंबर 1 सूर्य।
କହେ, ଏ ପିଲେ, ଭଲ ଲାଗେ। ଓ ଜ୍ୟେଷ୍ଠ ଭ୍ରାତା କଟାବାଜି ସୋନିଆ ପରି। ଆହା, ଏ ଏଇଟା ସେ ଯୁଗୀପାଲି, ଏଇଟା ଯୁଗୀପାଲି ବଡ଼ ଗାଁ। ଆରେ ବାବୁ, ତୁମେ କେନ୍ତା ଦିଶୁଛ ବୋଲେ ସଭାପତି ଏବେ ଭାଙ୍ଗି କରି ଚାଲି ଯାଉଛନ୍ ତମକୁ। ଯେ ଯୁଗୀପାଲି ଆସିଲେ ଯେ କୀର୍ତ୍ତନଟା କେନ୍ତା କରି ନୂଆ ଷ୍ଟାଇଲରେ ହେବା କଥା, ଦିଦି ତୁମର ଇନକେ ଆଇଲ ନା, ତୁମର କଟାବାଜି ଫେମସ କରୁଛନ୍। ଆହା, ଆରେ ବାବୁ, ଯଦି ରେ ବାବୁ କୀର୍ତ୍ତନ କରବୁ, ତାର ଭାବ ପ୍ରେମଟା ଠିକ ରଖିକି କୀର୍ତ୍ତନ କରବାର କଥା। ଭକ୍ତ କହେ, ଆରେ କୃଷ୍ଣ ବିନା, କୃଷ୍ଣ ବିନା, ଆଜି କୃଷ୍ଣ ବିନା ଭଲ ଲାଗେ ନା।